Hello, welcome to my YouTube channel Learn to Explore. ତ ଆଜି ଆମେ ଏ ସେସନରେ ଷଷ୍ଠ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ତଥା ଭଗ୍ନ ସଂଖ୍ୟା ବିଷୟରେ ଆମେ ଆଲୋଚନା କରିବା, ତା ସହିତ ଅଭ୍ୟାସ କାର୍ଯ୍ୟ 5.2କୁ ସମାଧାନ କରିବା। ତ ଚାଲ ଯିବା, ବର୍ତ୍ତମାନ ଆରମ୍ଭ କରିବା ଆମର ଅଭ୍ୟାସ କାର୍ଯ୍ୟ 5.2ର କ୍ୱେଶ୍ଚିନ୍ ଆନ୍ସର। ନିମ୍ନ ଉକ୍ତି ଗୁଡ଼ିକୁ ନିଜ ଖାତାରେ ଲେଖ ଓ ସେଥିରେ ଥିବା ଶୂନ୍ୟସ୍ଥାନ ପୂରଣ କର। ପିଲେ, 3କୁ ଲବ ଓ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟାଟି କେତେ ହେବ? 3 ଲବ, 3 ଲବ ମାନେ 3 ଆମେ ଉପରେ ରଖିବା, ହରରେ କେତେ ଅଛି? 5, ତ 3 ବିଭକ୍ତକ 5। 2/5ର ହର ଲବ ଠାରୁ କେତେ ଅଧିକା? ହରଟା ଲବ ଠାରୁ କେତେ ଅଧିକା? ତ କେତେ ହେବ ପିଲେ? 5ରୁ 2 ମାଇନସ୍ କରିଦେବା, ତ କେତେ ଅଧିକା? 3 ଅଧିକା। 3/8ର ଅର୍ଥ ଗୋଟିଏ ବସ୍ତୁର 8 ସମାନ ଭାଗରୁ, ଟୋଟାଲ ସଂଖ୍ୟାଟା କେତେ? 8 ସମାନ ଭାଗରୁ 3 ଭାଗ। ଆହୁରି ମଧ୍ୟ 3/8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ଏକ ସମୂହର 8 ସମାନ ଭାଗରୁ 3 ଭାଗ। ତାପରେ 2/5, 7/4, 4/3, 5/9, 9/10 ମଧ୍ୟରେ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା କିଏ? ପିଲେ, କହି ରଖିବାକୁ ଚାହିଁବି, ପ୍ରକୃତ ଭଗ୍ନ ସଂଖ୍ୟାରେ ଲବ ହର ଠାରୁ ସାନ ରହିବ। ପ୍ରକୃତ ଭଗ୍ନ ସଂଖ୍ୟାରେ ଲବ ହର ଠାରୁ ସାନ ରହିବ। ଅପ୍ରକୃତ ଭଗ୍ନାଂଶରେ ଲବ ହର ଠାରୁ ବଡ଼ ରହିବ। ତ ଏଇ ପଏଣ୍ଟକୁ ବେସ୍ କରିକି ଆମେ ଏବେ ପ୍ରକୃତ ଭଗ୍ନ ସଂଖ୍ୟା କିଏ ଲେଖିବା, ଯାହାର ଲବ ହର ଠାରୁ ସାନ ଥିବ। 3/5ରେ ଲବ ହର ଠାରୁ ସାନ ଅଛି, 3 5 ଠାରୁ ସାନ, ତ ପ୍ରକୃତ ଭଗ୍ନ ସଂଖ୍ୟାରେ ଆମେ 3/5 ଲେଖିବା। ତାପରେ 7/4, 7ଟା ହର ଠାରୁ ବଡ଼ ଅଛି, ତ ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା ଭିତରେ ଯାଉଛି, ତ ଅପ୍ରକୃତ ଭଗ୍ନ ସଂଖ୍ୟା ପଟେ 7/4 ଲେଖିବା। 4/3 ମଧ୍ୟ ଅପ୍ରକୃତ ଭଗ୍ନ ସଂଖ୍ୟା, କାରଣ ଲବ ହର ଠାରୁ ବଡ଼ ଅଛି। ତାପରେ ଆସିଲା 5/9, ଏଇଟା ହେଲା ପ୍ରକୃତ ଭଗ୍ନ ସଂଖ୍ୟା 5/9। ତାପରେ ଆସିଲା 9/10, ତ କେତେ? 9/10। ତାପରେ ଚିତ୍ର ଗୁଡ଼ିକୁ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ତାହା ଲେଖିବ। ଚିତ୍ର ଗୁଡ଼ିକୁ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ତାହା ଲେଖ। ଏଇଟା କେତେ ଅଛି? 1, 2, 3, 4, 5, 6। ତ 6 ଭାଗରୁ କେତେ ଭାଗ ସେଡେଡ୍ ହେଇଛି ପିଲେ? 2 ଭାଗ, ତ 2/6। ଏଠି ସେମିତି ସେଡେଡ୍ ହେଇଥିବା ଭାଗ କେତେ? 3, ତାକୁ ଆମେ ଲେଖିବା ଲବରେ। ତାପରେ ପୁରା ଚିତ୍ରରେ କେତେ? 3 3 6 3 9, 3/9। ସେମିତି ଏଠି କେତେ ଅଛି? 4, 4/8। ଏଠି ଅଛି 3 2 5, 5/10। ଠିକ ଅଛି ପିଲେ। ତାପରେ ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। 5ଟି ପେନସିଲରୁ 2ଟି ପେନସିଲ ଭଙ୍ଗା, ତା ମାନେ ଟୋଟାଲ ପେନସିଲ ଯୋଉଟା ସେଟା ହରରେ ଲେଖିବା, ଯେତିକି ପେନସିଲ ଭଙ୍ଗା ତାକୁ ଉପରେ ଲେଖିବା, ତ 2/5। 8 ଗୋଟି ଫୁଲରୁ 3 ଗୋଟି ଫୁଲ ଶୁଖିଲା, ତ 3/8। ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରେ 7ଟି ଛେଳି କଳା, ତ 7/12। 1, 2, 3, 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଇ ପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଲେଖ। ତ ମୁଁ ଲେଖିପାରିବି ପ୍ରକୃତ ଭଗ୍ନାଂଶ 1/2, 2/3, 3/4। ଠିକ ଅଛି ପିଲେ। ତ ମୁଁ 1/3 ବି ଲେଖିପାରିବି, 1/4 ବି ଲେଖିପାରିବି, 2/3 ଯାଇଛି, 2/4, 2/4, 3/4 ତ ଲେଖା ହେଇଛି। ସେମିତି 7, 8, 9, 10 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଲେଖାଯାଇ ପାରୁଥିବା ସମସ୍ତ ଅପ୍ରକୃତ ଭଗ୍ନ ସଂଖ୍ୟା ଓ ସେଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କର। ତ ପ୍ରଥମେ ଆଗ ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା, ତ ବଡ଼ ଉପରେ ରହିବ, ତ 10/9।
ତାକୁ ଯଦି ମୁଁ ମିଶ୍ର ଭଗ୍ନାଂଶରେ ଲେଖୁଛି, ମୋର କେତେ ହେବ? 1.1/9। ତାପରେ 9/8, ତାକୁ ଯଦି ମୁଁ ମିଶ୍ର ଭଗ୍ନାଂଶରେ ଲେଖିବି ତ କେତେ ହେଇଯିବ? 1.1/8। ତାପରେ 8/7, 7, ତାକୁ ଯଦି ମୁଁ ମିଶ୍ର ଭଗ୍ନାଂଶରେ ଲେଖିବି କେତେ ହେଇଯିବ? ସେଇ 1.1/7। ତାପରେ 10/9 ଯାଇଛି, 10/8, ତାକୁ ଯଦି ମୁଁ ମିଶ୍ର ଭଗ୍ନାଂଶରେ ପରିଣତ କରିବି 1.2/8। ତାପରେ 9/7, 9/7, ସେମିତି କେତେ ହେଇଯିବ ପିଲେ? 1.2/7। ଠିକ ଅଛି। 4, 5, 6, 7, 8, 9 ସଂଖ୍ୟାମାନଙ୍କ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଏପରି ଭଗ୍ନ ସଂଖ୍ୟାମାନ ଲେଖ ଯାହାର ଲବ ଅପେକ୍ଷା 2 କମ। ଆଇରେ ହେଉଛି ଲବ ଅପେକ୍ଷା 2 କମ ଥିବ, ମାନେ ହରଟା ଲବ ହର ଅପେକ୍ଷା, ମାନେ ହର ଠାରୁ ଲବଟା 2 କମ ଥିବ। ତ ମୁଁ ଲେଖିପାରିବି 4/6, ଆଉ କେତେ ଲେଖିପାରିବି? 5/7, 6/8, 7/9। ଏଇଟା ହେଲା I question. ଯଦି ଆମେ ଡବଲ ଆଇକୁ ଦେଖିବା, 3 ଅଧିକା, ଲବ ହର ଅପେକ୍ଷା 3 ଅଧିକା, ମାନେ ହର ଠାରୁ 3 ଅଧିକା ଥିବ। ତ ମୁଁ କେତେ ନେଇପାରିବି? 7/4 ନେଇପାରିବି, 8/5 ନେଇପାରିବି, 9/6। ଠିକ ଅଛି ପିଲେ। ତାପରେ ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁ ଗୁଡ଼ିକ କେତେ ଭଗ୍ନାଂଶ? ତ ଏଠି କେତେ ଅଛି? 4। ଟୋଟାଲ ସଂଖ୍ୟା କେତେ ଅଛି? 4 ହେଲା ଲବ, ଟୋଟାଲ ଅଛି 9। 4 4 8 4 12, ତ ଏଇଟା କେତେ ହେଇଯିବ? 4/12। ଠିକ ଅଛି ପିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ଏକକ ଭଗ୍ନ ସଂଖ୍ୟା ମାନେ ଉପରେ କେତେ ଅଛି? 3 ଅଛି। ତ 1/5 ଯୁକ୍ତ 1/5 ଯୁକ୍ତ 1/5। ଲବରେ ଯେତିକି ଥିବ ସେତିକି ଥର 1 ବାଇ ହରରେ ଯେତିକି ଥିବ। ଏଠି 7 ଥର ଅଛି, ତ 1/8 ଯୁକ୍ତ 1/8 ଯୁକ୍ତ 1/8 ଯୁକ୍ତ 1/8 ଯୁକ୍ତ 1/8। କେତେଟା ହେଲା ପିଲେ? 5ଟା ହେଲା। 1/8 ଆଉ ଗୋଟେ 1/8। ଠିକ ଅଛି। ଗ ପାଇଁ 3/10 ଅଛି, ତ 1/10 ଯୁକ୍ତ 1/10 3 ଥର ଲେଖିବା, ଯୁକ୍ତ 1/10। ହେଇଗଲା ପିଲେ। ତ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିନେବେ। ଠିକ୍ ଅଛି, ଧନ୍ୟବାଦ।